କିରେ ଝିଅ, ବୀରୁ ବଡ଼ ପ୍ରଶଂସା କରୁଥିଲା, କହୁଥିଲା ମାଧବୀ ବୋଉର ଦିନ ରାତି ସେବା କରୁଛି ବୋଲି।
ପାର୍ଟ 1ରୁ ଆରମ୍ଭ, ପାର୍ଟ 3ରେ ବଦଲା ସହ ଶେଷ। ଓଡ଼ିଶାର ପ୍ରଥମ ଟ୍ରାଇଲୋଜିକାଲ ଫିଲ୍ମ ଶଳା ବୁଢ଼ାର ତୃତୀୟ ତଥା ଶେଷ ଭାଗ ଶଳା ବୁଢ଼ାର ବଦଲା ରିଲିଜ୍ ହୋଇଛି।
ହେଲେ ବାହାଘରରେ ଗୋଟେ ମାରପିଟ ହେବାଟା ସୁନ୍ଦର ଦିଶିବ କି?
ସୁନ୍ଦର ଦିଶିବ, ଭଲ ବି ହବ, ବାକି ମୋ କଥାଟା ଯଦି ତମେ ମାନେ ମାନିବ।
ଏଥର ଓଡ଼ିଆ ଭାଷାରେ ଫିଲ୍ମକୁ ରାଜ୍ୟର 30ରୁ ଅଧିକ ସିନେମା ହଲ୍ରେ ପରସାଯାଇଛି।
ଏମିତି ହବ ଯେ ଜନମ ଜନମ ଯାଏ।
ଗତକାଲି ଭୁବନେଶ୍ୱରରେ ଫିଲ୍ମର ପ୍ରିମିୟର ଶୋ'ରେ ଖଚାଖଚ ଦର୍ଶକଙ୍କ ଭିଡ଼ ଜମିଥିଲା। ପ୍ରାୟ ସବୁ ବୟସର ଦର୍ଶକ ଥିଏଟରରେ ନିଚ୍ଛକ ଓଡ଼ିଆ କାହାଣୀକୁ ଅତି ପାଖରୁ ଦେଖିଛନ୍ତି ଆଉ ନାଚି ନାଚି ସିନେମାର ରିଭ୍ୟୁ ଦେଇଛନ୍ତି।
ବୋଇଲେ ଗୋଟେ ଲେଗାସିଟା କଣ୍ଟିନ୍ୟୁ କଲା ଲେଖେନ୍ ଲାଗୁଛେ, କାହିଁକି ଯେନ୍ ଶଳା ବୁଢ଼ାର ଇନୋସେନ୍ସଟା ଅଛେ, ସେଟା ଗୋଟେ କଣ୍ଟିନ୍ୟୁ କଲା ଲେଖେନ୍ ଲାଗୁଛେ। ଶଳା ବୁଢ଼ାଟା ଶଳା ବୁଢ଼ା ହେଇକି ଅଛେ।
ମାନେ ଆଖି ହଟେଇ ପାରିବନି ଫିଲ୍ମରେ। ଆଉ ଗୀତ ତ ମସ୍ତ ହେଇଛି, ମାନେ ଯେଉଁ ଟପିକକୁ ନେଇକି, ଆଇଟମକୁ ନେଇକି ଏତେ ସୁନ୍ଦର ସୁନ୍ଦର, ଲାଷ୍ଟକୁ ନାଚି ହେଇଯିବ, ମାନେ ଏନ୍ଜୟ କରିକି ଯିବେ ଫିଲ୍ମ ଦେଖିବାକୁ ଆସି। ବହୁତ ସୁନ୍ଦର ହେଇଛି।
ଯାହା ବି ହଉ, ସେମାନେ ବି ତ ଆମର ବନ୍ଧୁ, ଭାଇ, ବିରାଦରୀ।
ସୁଧୁରିଛି ଓଡ଼ିଆ ସିନେମା, ଧୀରେ ଧୀରେ ପୁରୁଣା ଟ୍ରାକ୍କୁ ଫେରୁଛି ଆଉ ସେଥିରେ ବଡ଼ ଭୂମିକା ନେଇଛି ରିଅଲିଷ୍ଟିକ୍ ଫିଲ୍ମ। ଓଡ଼ିଆଙ୍କ କାହାଣୀ, ଓଡ଼ିଶାର ଚାଲିଚଳନକୁ ନେଇ ସିନେମା ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରୁଛି। ଏହି ଧାରାରେ ପ୍ରଖ୍ୟାତ ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଶଳାବୁଢ଼ା ସିରିଜ୍ ବେଶ୍ ପ୍ରଭାବ ପକାଇଛି। ପ୍ରଥମେ ଶଳାବୁଢ଼ା, ଆଦିମ ବିଚାର ଆଉ ଶଳାବୁଢ଼ାର ବଦଲା 2000 ମସିହାରେ କୋଶଳୀ ଭାଷାରେ ରିଲିଜ୍ ହେବା ପରେ ଏହାକୁ ଦର୍ଶକଙ୍କ ଥମ୍ସଅପ୍ ମିଳିଥିଲା। ସବ୍ୟସାଚୀ ଓ ତାଙ୍କ ପୁଅ ସିନେମାର ପ୍ରଯୋଜକ ତଥା ଡିଓପି କୁମାର ମହାପାତ୍ରଙ୍କୁ ଏଥିପାଇଁ ଜାତୀୟ ପୁରସ୍କାର ବି ମିଳିଛି।
ଫିଲ୍ମ ତ ବହୁତ ହି ଭଲ ଲାଗିଲା ବୋଲି କହିବି। ମାନେ କେଉଁଠି ଗୋଟେ ଜାଗା ନାହିଁ ଯେଉଁଟାକି ମୁଁ କହିପାରିବି ଯେ ନାଇଁ ଖରାପ ଲାଗିଲା ବୋଲି।
ଯଦିଓ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଦୁବାଇ ଏକ୍ସପୋରେ ୱାର୍ଲଡ଼ ପ୍ରିମିୟର ହେଇଥିଲା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, କିନ୍ତୁ ଏଇଟା ଗୋଟେ ଏଣ୍ଟରଟେନର। ସେ କାହାଣୀର ସେମିତି ଡିମାଣ୍ଡ ଥିଲା, ଓଡ଼ିଆ ଗାଁ ଗହଳିର କାହାଣୀ। ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକରି ଚଳଚ୍ଚିତ୍ର ତିଆରି ହେଇଛି।
ତ ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି ଗୋଟେ ରିଅଲିଷ୍ଟିକ୍ ସିନେମା ଦେଖିବା ପାଇଁ। ତ ବର୍ତ୍ତମାନ ଟାଇମ୍ରେ ଆପଣ ଧୂଆଁ ଉଡ଼େଇଲେ, ହିରୋ ଛାତ ଉପରୁ ଡେଇଁ ପଡ଼ୁଛି, ରିଭର୍ସ ଡେଇଁ ପଡ଼ୁଛି, ଏଇଟା ଲୋକ ଜାଣିସାରିଲେଣି କି ଏଇଟା ସତ୍ୟ ନୁହେଁ, ଏଇଟା ମିଛ। ଏ ହିରୋ ଗୁଡ଼ା ଏମିତି କରିପାରନ୍ତିନି, ଏମାନେ ବି ମଣିଷ। ତ ସେମାନେ ସେ ମଣିଷତ୍ୱ ଖୋଜୁଛନ୍ତି କ୍ୟାରେକ୍ଟରରୁ ଆଉ ସେ ଫିଲ୍ମରୁ। ତେଣୁ ରିଅଲିଜିମକୁ ଲୋକ ପସନ୍ଦ କଲେଣି ଏବେ।
ସମସ୍ତେ ମତେ ଦେଖୁଥିବ, ମୁଁ ଯେତେବେଳେ ଇଶାରା ଦେବି ସେତିକି ବେଳୁ ଆରମ୍ଭ ହେଇଯିବ।
ହଜିଯାଉଥିବା ସଂସ୍କୃତି ଓ ଲୋକକଳାକୁ ସିନେମାରେ ପସନ୍ଦ କରିଛନ୍ତି ଦର୍ଶକ। ଖଚାଖଚ ଦର୍ଶକଙ୍କ ଭିତରେ ଶଳାବୁଢ଼ା ନିଜର ବଦଲା ନେଇଛନ୍ତି। ଏ ଯେଉଁ ଟ୍ରାୟାଙ୍ଗୁଲାର ଫିଲ୍ମର ଆଜି ସରିଛି ଅନ୍ତ, ଆ ସହିତ ପ୍ରିମିୟର ହୋଇଛି କୋଶଳୀ ଭାଷା ରିଲିଜ୍ ହେଇଥିବା ଶଳାବୁଢ଼ା ବଦଲାର ଓଡ଼ିଆ ଭର୍ସନ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ପ୍ରସେନଜିତ ରାୟ।